କଟକ ସଦର ଥାନା ଅନ୍ତର୍ଗତ ଉଷୁମା ଗ୍ରାମପଞ୍ଚାୟତ ଦକ୍ଷିଣ ଉଷୁମାର ସର୍ବପୁରାତନ ବାଜିଗିରି ଖେଳ ପଡ଼ିଆରେ 3 ଦିନ ବ୍ୟାପୀ ରେନବୋ କ୍ରିକେଟ କ୍ଲବର 7ତମ ଲଙ୍ଗ ବାଉଣ୍ଡ୍ରି ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ 27 ତାରିଖ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅଞ୍ଚଳର ମୁରବୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏହି ମ୍ୟାଚ୍ର 3 ଦିନ ଧରି ଚାଲିବ ଏବଂ 30 ତାରିଖ ସକାଳେ ଉଦଯାପନୀ କାର୍ଯ୍ୟକ୍ରମ ରହିଛି। ଏହି ମ୍ୟାଚ୍ରେ 32 ଗୋଟି ଟିମ୍ ଅଂଶଗ୍ରହଣ କରି ସେମାନଙ୍କର ଚିତ୍ତାକର୍ଷକ ମ୍ୟାଚ୍ ପ୍ରଦର୍ଶନୀ କରିବା ସହିତ ଏହି ମ୍ୟାଚ୍ର ଅନ୍ୟତମ ଆକର୍ଷଣ ହେଲା ଏ ଅଞ୍ଚଳର ବୟସ୍କ ଲୋକଙ୍କୁ ନେଇ ଏକ ଫନି ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏଥିରେ ବୟସ୍କ ଖେଳାଳି ଯୋଗ ଦେଇ ସେମାନଙ୍କର ଖେଳକୁ ପ୍ରଦର୍ଶନ କରୁଛନ୍ତି। ଏହାକୁ ଦେଖିବା ପାଇଁ ବହୁ ଦର୍ଶକ ଯୋଗ ଦେଇ ସେମାନଙ୍କର ମଜାଳିଆ ଖେଳକୁ ଉପଭୋଗ କରୁଛନ୍ତି। ବାହାରକୁ ଆସିଥିବା ଖେଳାଳି ଟିମ୍ ଖେଳିବା ସହିତ ଉତ୍ତୀର୍ଣ୍ଣ ହେବା ଟିମ୍କୁ ନଗଦ ଟଙ୍କା ସହିତ ଟ୍ରଫି ପ୍ରଦାନର କାର୍ଯ୍ୟକ୍ରମ ରହିଛି। ଏହି କ୍ରିକେଟ ମ୍ୟାଚ୍କୁ ଅନୁଷ୍ଠାନର ସମସ୍ତ ସଦସ୍ୟ ପରିଚାଳନା କରୁଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ମୋ ନାଁ ବିଜୟ କୁମାର ପାତ୍ର। ଆଜି ଉଷୁମା ରେନବୋ କ୍ରିକେଟ ତାର ଉଷୁମା ପ୍ରିମିୟର ଲିଗ୍ ସହିତ ଲିଜେଣ୍ଡାରୀ ମ୍ୟାଚ୍ର ଆୟୋଜନ କରିଛି। ଏଇ ଯେଉଁ ଲିଜେଣ୍ଡାରୀ ମ୍ୟାଚ୍ ଆୟୋଜନ ହେଉଛି ଗତ 3 ବର୍ଷ ଧରି, ବିଗତ 3 ବର୍ଷ ଧରି, ଏ ବର୍ଷକୁ ମିଶାଇ ଥାର୍ଡ଼ ମାନେ ଲିଜେଣ୍ଡାରୀ ମ୍ୟାଚ୍। ଏଇ ଲିଜେଣ୍ଡାରୀ ମ୍ୟାଚ୍ରେ ଯେଉଁମାନେ ମୋରି ଭଳି ପାଞ୍ଚଟି ଟିମ୍ ପାର୍ଟିସିପେଣ୍ଟ କରିଛନ୍ତି, ମୁଁ ଆଜ୍ ଏ ଓନର୍। ତେଣୁ ଏଇ ଯେଉଁ ପାଞ୍ଚଟି ଟିମ୍ ଖେଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କ ଭିତରେ ଗୋଟେ ସୋସିଆଲ ରିଲେସନ୍, ଯେଉଁ ବଣ୍ଡିଙ୍ଗଟାକୁ ଠିକ୍ ରଖିବା ପାଇଁ। ପ୍ରଥମ କଥା ହେଲା, ଯେଉଁମାନେ ୟୁଥ୍, ସେମାନେ ପ୍ରିମିୟର ଲିଗ୍ ମ୍ୟାଚ୍ର ବ୍ୟବସ୍ଥା ହେଇଛି 16ଟି ଟିମ୍ର। ସେମାନେ ସରାଉଣ୍ଡିଂ ଆଖପାଖ ଅଞ୍ଚଳର ସେମାନେ ପାର୍ଟିସିପେଟ୍ କରିଛନ୍ତି। ବିଶେଷ କରି ଏଇ ଯେଉଁ ପାଞ୍ଚଟି ଟିମ୍ ଏଇ ପାଖାପାଖି ଅଞ୍ଚଳର, ବିଶେଷ କରି ଉଷୁମାର ଅଛନ୍ତି। ଏଥିରେ ଆମେମାନେ ଲିଜେଣ୍ଡାରୀ ହିସାବରେ ପାର୍ଟିସିପେଟ୍ କରିଛୁ। ଏଇ ମ୍ୟାଚ୍ 27, 28, 29 ଧରି ଲାଗି ରହିବ। 3 ଦିନ ମ୍ୟାଚ୍ ଅନୁଷ୍ଠିତ ହେବ। ବିଶେଷ କରି କହିବାକୁ ଗଲେ, ଲିଜେଣ୍ଡାରୀ ହିସାବରେ ମୁଁ ଧନ୍ୟବାଦ ଦେବି ରେନବୋ କ୍ରିକେଟ ଟିମ୍ର ଯିଏ ଅର୍ଗାନାଇଜିଂ ବଡ଼ି ମିଷ୍ଟର ପଞ୍ଚାନନ ସାହୁ, ତାହାରି ପାଇଁ ଏସବୁ ଆଜିର ଆୟୋଜନ ସମ୍ଭବ। ଆଉ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ମୁଁ ବିଶ୍ୱରଞ୍ଜନ ସ୍ୱାଇଁ। ଏଇ ବାଜିଗିରି ପଡ଼ିଆରେ ଆମର 3 ବର୍ଷ ହେଲା ଯେଉଁମାନେ ସବୁ ପୁରାତନ କ୍ରିକେଟର, ଯେଉଁମାନେ ବର୍ତ୍ତମାନ କ୍ରିକେଟରୁ ଅବସର ନେଇଛନ୍ତି, ସେଇମାନଙ୍କର ଏକତା ବଳରେ ଆମର ସବୁ ବର୍ଷ 3 ବର୍ଷ ହେଲା ଆମର ମ୍ୟାଚ୍ର ଆୟୋଜନ କରାଯାଉଛି। ମାନେ ଗ୍ରାମର ଏକତା ପାଇଁ, ସବୁ ଭାଇଚାରା, ଉଷୁମାର ଭାଇଚାରା ପାଇଁ ଆମର ଗୋଟେ ପ୍ରିମିୟର ଲିଗ୍ କରାଯାଉଛି। ସବୁ ପୁରାତନ ଖେଳାଳିମାନଙ୍କୁ ନେଇକି ଆମର ପ୍ରିମିୟମ ଲିଗ୍ କରାଯାଉଛି। ଆମର ଏକତା ପାଇଁ ଏଇଟା ବଜାୟ ରଖାଯାଉଛି।
ଏଇ ଖେଳ କେତେ ଦିନ ଅନୁଷ୍ଠିତ ହେବ? ଆ ଦେହରେ କେତେଟା ଟିମ୍ ଅଂଶଗ୍ରହଣ କରିବେ?
ଏ ଖେଳ 3 ଦିନ ବ୍ୟାପୀ ଲାଗି ରହିବ। ଆ ଦେହରେ ଆମର ବାହାରୁ ଆସୁଛନ୍ତି 16ଟି ଟିମ୍, ଯେଉଁମାନେ ବାହାର ଗାଁରୁ ଆସିକି ଏଇ ମ୍ୟାଚ୍ରେ ଭାଗ ନେଉଛନ୍ତି ଏଇ ସିରିଜରେ। ଏବଂ ଆମର ଏଇ ଯେଉଁ ପ୍ରିମିୟର ଲିଗ୍ରେ ଗାଁର ଯେଉଁ ଭାଇଚାରା ଅନୁଯାୟୀ ପାଞ୍ଚଟି ଟିମ୍ ଅଂଶଗ୍ରହଣ କରିଛନ୍ତି।
ଆଉ କ'ଣ କ'ଣ ଟ୍ରଫି ଅଛି? ଆ ଦେହରେ ଅତିଥି ଭାବରେ କେଉଁମାନେ ଯୋଗଦାନ କରିବାକୁ ଅଛି? ଆ ଉପରେ କ'ଣ ଗୁରୁତ୍ୱ ରଖିବା?
ନାଇଁ, ସେ ଅତିଥି ପରିଚୟ ତ କେଉଁମାନେ ମୋତେ ଅବଗତ ଜାଣିନାହିଁ। ବର୍ତ୍ତମାନ ଆମର ଯେଉଁ ଅତିଥି କହିଲେ, ଆମ ଗ୍ରାମର ଯେଉଁ ପୁରୁଖା ଅଛନ୍ତି, ପୁରୁଖା ଖେଳାଳି, ସେଇମାନଙ୍କୁ ନେଇକି ଆମର ଗୁରୁତ୍ୱ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଅତିଥି ତ ଅତିଥି ଆସିବେ, ଆଜି ଆସିବେ, କାଲି ପଳେଇବେ। କିନ୍ତୁ ଗ୍ରାମର ଯେଉଁ ପୁରୁଖାମାନେ ଅଛନ୍ତି, ତାଙ୍କୁ ନେଇକି ଆମ ଗ୍ରାମର ଭାଇଚାରା ଉନ୍ନତି ଆଣିବା ପାଇଁ ଏଇଟା 3 ବର୍ଷ ହେଲା ଲାଗି ରହିଛି।
ଏଇ ଖେଳଟି କେତେବେଳୁ ଆରମ୍ଭ ହେବ, କେତେବେଳେ ସରିବ, ଆଉ କେମିତି ଆର ସୁରକ୍ଷା ବ୍ୟବସ୍ଥା କରାଯାଇଛି? ଖେଳାଳିମାନେ ଯେଉଁମାନେ ଆସିବେ ଖେଳିବାକୁ ପ୍ଲେ ଗ୍ରାଉଣ୍ଡରେ, ତାଙ୍କ ପାଇଁ କ'ଣ ବିଶେଷ କାର୍ଯ୍ୟ ରଖାଯାଇଛି?
ଏଇ ଖେଳର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଆମ ଅଞ୍ଚଳର ପଞ୍ଚାନନ ସାହୁ, ଯିଏକି ତାଙ୍କର ଆପ୍ରାଣ ଉଦ୍ୟମ ବଳରେ ଏଇ ମ୍ୟାଚ୍କୁ 3 ବର୍ଷ ହେଲା ଜାରି ରଖିଛନ୍ତି। ଏବଂ ଆର କହୁଛନ୍ତି ଯେଉଁ ଖେଳଟା ଆରମ୍ଭ ପାଇଁ ସମସ୍ତ ଖେଳାଳି ପୁରା ରେଡ଼ି ହେଇଗଲେଣି। ଆଉ ମାତ୍ର କିଛି କ୍ଷଣ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। 3 ଦିନ ବ୍ୟାପୀ ଏଇ ମ୍ୟାଚ୍ ମଜା ରହିବ, ମଜା ନେବେ ପିଲାମାନେ।
ବାହାରୁ କେତେ ଟିମ୍ ଯୋଗଦାନ କରିବେ?
ବାହାରୁ 16ଟା ଟିମ୍ ଆସିବେ।
କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।